ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ତ ସାଙ୍ଗମାନେ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ବ୍ଲଗିଂରେ ଆପଣମାନେ ଏହା ଦେଖିବେ କି ମୁଁ ରୋଷେଇ କେମିତି କରୁଛି ଆଉ ଦି ଏଣ୍ଡ, ମାନେ ରୋଷେଇ ପୁରା ଏଣ୍ଡ ଯାଇ ମୁଁ ଆପଣମାନଙ୍କୁ ଦେଖିବି କେମିତି କ'ଣ ରୋଷେଇ କରୁଛି। ମାନେ ସାଦା ହିଁ ରୋଷେଇ କରିବି ସାଙ୍ଗମାନେ, ଆଇଁଷ କିଛି ନୁହଁ, ଖାଲି ସାଦା କରୁଛି। ହେଲେ ଫାଷ୍ଟ ମୁଁ କ'ଣ କରୁଛି ନା, ଭାତ ପାଣି ଅଲରେଡ଼ି ଆଣି ଦେଇଛି। ପାଣି ଏବେ ଯାଇ ଆସୁଛି, ହେଲା। ଏବେ ଯାଇ ମାନେ ପାଇପ୍ ପାଣି ଆସୁଛି। ପାଇପ୍ ପାଣିରେ ଟା ମୁଁ ଅଲରେଡ଼ି ପାଣି ଆଣିଛି। ମାନେ ମୋ କଥାଟା ଟିକେ ଇଆଡ଼େ ସିଆଡ଼େ ହେଇଯାଉଛି ନା। ଆଗ ମୁଁ ଭାତ ପାଣି ବସେଇ ଦିଏ ସାଙ୍ଗମାନେ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ ସାଙ୍ଗମାନେ, ଦେଖାଉଛି, ଠିକ୍ ଅଛି। ତ ମୁଁ ଗ୍ୟାସଟା ଅନ୍ କଲି ଆଉ ଭାତ ପାଣିଟା ବସେଇଦେଲି। ଭାତ ପାଣି ଇଆଡ଼େ ଫୁଟୁ, ଆମେ ସେପଟେ ଯିବା। ମାନେ ସେଇ ରୁମ୍ରେ ଚାଉଳ ରଖିଛି, ସେଠି ଯିବା ଆଉ ଚାଉଳ ଟିକେ ଭଲସେ ଟିକେ ବାଛିଦେବା, ତାପରେ ଚାଉଳ ଆଣି ପକାଇବା, ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଏବେ ମୁଁ କଡ଼େଇରେ ଚାଉଳ ପକେଇବି ଆଉ ଟିକେ ଦେଖିବି କେଉଁଠି ଅଳିଆ ଫଳିଆ ଅଛି କି ନାହିଁ ନା କ'ଣ କିସ। ତ ଏଠି ମୋର କିଛି ମୋତେ ଗିନା ପତ୍ର ଏଇସବୁ କିଛି ଜିନିଷ ବେଶୀ ନାହିଁ, କାହିଁକି ନା ଆମ ବୋଉ ଘରେ ସବୁ ଅଛି। ଏଠି ମୁଁ ଖାଲି ଆଣିଛି ଅର୍ଜେଣ୍ଟଲି ପାଇଁ ବୋଲି, ଯେମିତିକି ରୋଷେଇ କରି ଖାଇବି ସେମିତି ଆଣିଛି। ତ ଯାହା କିଛି ମୋତେ ଇତ୍ୟାଦି ଆଣିଥିଲି ସବୁ ଟିକେ ସାଇଡ଼୍ କରିକି କାଢ଼ି ଦେଉଛି ଫାଷ୍ଟ। ତ କଞ୍ଚା ଲଙ୍କା, ଟମାଟୋ, ଡାଲି ଆଉ ଜିରା। ତ ସାଙ୍ଗମାନେ, ଆଜିର ସାଦାରେ ମୁଁ ଅଦା, ପିଆଜ, ରସୁଣ ଏସବୁ ୟୁଜ୍ କରିବିନି, ଠିକ୍ ଅଛି। ଆଉ ଅଦା ମଧ୍ୟ ୟୁଜ୍ କରିବିନି। ବାସ୍, ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଦେଖିବେ, ଠିକ୍ ଅଛି ସାଙ୍ଗମାନେ। ତ ଚାଉଳ ପକେଇଦେଲି। ଏବେ ଚାଉଳକୁ ଦେଖିବା କ'ଣ କିସ ଅଛି ନା କ'ଣ, ଭଲସେ ବାଛି ନିଏ। ବାଛି ସାରିଲା ପରେ ଆଉ ଦେଖିବା ଆଉ କ'ଣ କରୁଛି ସାଙ୍ଗମାନେ। ତ ଚାଉଳ ପୁରା ଓକେ ଅଛି, କିଛି ମଧ୍ୟ ହେଇନି, ମାନେ କିଛି ଅଳିଆ କିଛି ନାହିଁ। ବାସ୍ ଚାଉଳ ଟିକେ ଧୋଇବାର ଅଛି। ଭଲସେ ଧୋଇ ସାରିଲା ପରେ, ମାନେ ପାଣିଟା ସିଆଡ଼େ ଫୁଟୁ, ଟିକେ ଫୁଟୁ। ପାଣି ଫୁଟିବାରୁ ଗୋଟେ 2 ମିନିଟ୍ ଅଛି ପାଣି ଫୁଟିବା, ମାନେ ଚାଉଳ ଧୋଇଦେବି ଆଉ ପକେଇଦେବି, ହେଲା। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା ସାଙ୍ଗମାନେ। ସିଆଡ଼େ ପାଣି ଟିକେ ଫୁଟୁ ଫୁଟୁ ଭାବୁଛି ଆଳୁ ଦୁଇଟା ଛଡ଼େଇଦେବି, କାହିଁକିନା ଆଳୁ ଭଜା କରିବି ବୋଲି ଭାବିଛି। ମୋତେ ଆଳୁ ଭଜା ଭଲ ଲାଗେ। ଆଳୁ ଭଜା ଗୋଟେ ଆଉ କୋବିକୁ ମୁଁ ଭାରି ପ୍ରିୟ କରେ। ବଟ୍ ଏବେ ବର୍ତ୍ତମାନ ଖାଲି ଆଳୁ ଅଛି। ଆକ୍ଚୁଆଲି ଏଇ ଜିନିଷପତ୍ର ସବୁ ନା ସାଙ୍ଗମାନେ, ହେଲାଣି 8-10 ଦିନ ହେଲାଣି ଆଣିକି ରଖିଛି ରୋଷେଇ କରି ଖାଇବି ବୋଲି, ହେଲେ ମୋତେ ଟାଇମ୍ ହେଲାନି, କିଛି ନାହିଁ। ତ ଚାଲନ୍ତୁ ଆଜି ଟିକେ ରୋଷେଇ କରି ଖାଇଦେବା, କାହିଁକିନା ଆଳୁର କଣ୍ଡିସନ୍ ବହୁତ ଖରାପ ହେଇଯାଇଛି, ଯାହାକି ଗାଜ ଯାକ ବାହାରି ସାରିଲାଣି, ଆଳୁ ଗଛ ହେଇସାରିଲାଣି। ହେଲେ ମୁଁ ଏସବୁ କାଟିକି ଭଜା କରିଦିଏ ଆଉ ଭାତ ପାଣି ବସେଇକି ଆରାମସେ ଖାଇବି ନା। ତ ମୁଁ ଆଳୁକୁ ଭଲ ଭାବରେ ଚାଞ୍ଚି ଦିଏ, ଠିକ୍ ଅଛି। ଆଳୁ କାଟିଲା ପରେ କଥା ହେଉଛି, ଠିକ୍ ଅଛି ସାଙ୍ଗମାନେ। ତ ଭିଡ଼ିଓ ପରେ କଣ୍ଟିନ୍ୟୁ ରହିଥିବେ ଆଉ ଆଳୁ କାଟି ସାରିଲା ପରେ କଥା ହେଉଛି। ଚାଲନ୍ତୁ ଆଗକୁ ବଢ଼ିବା। ମାନେ ପାଣି ଫୁଟିଗଲାଣି ଆଉ ମୁଁ ଚାଉଳ ମଧ୍ୟ ଧୋଇ ସାରିଲିଣି। ଏବେ ଚାଉଳ ପକେଇଦିଏ। ମାନେ କେତେବେଳୁ ପାଣି ଫୁଟିଲାଣି, ମୁଁ ସିଆଡ଼େ ଆଳୁ କାଟୁଥିଲି ନା, ଜାଣିପାରିଲି ନାହିଁ। ଆଳୁ ପୁରା କାଟିନି, ହେଲେ ପୁରା ଛେଳିକି ରଖିଦେଇଛି। ଆଉ ଏବେ ଜଷ୍ଟ ଚାଉଳ ଧୋଇଲି, ଚାଉଳ ପକଉଛି। ପାଣି ପୁରା ଫୁଟିକି ଉବୁଟୁବୁ ହେଉଥିଲା ଜାଣିଛ। ତ ମୁଁ ଚାଉଳ ପକେଇ ସାରିଲା ପରେ ଭାବୁଛି ସେ ଆଳୁ ଦୁଇଟା କାଟିଦିଏ। ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ ସାଙ୍ଗମାନେ, ଠିକ୍ ଅଛି। ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଆଳୁ ମୁଁ ସେଇ ଘରଠୁ ଏଠି ଧରି ପଳେଇ ଆସିଛି, କାହିଁକିନା ଏଇଠି କାଟିବାର ସୁବିଧା ଅଛି ଆଳୁ। ଆଉ ଆଳୁ ମୁଁ ଭଲସେ ସରୁ ସରିକି କାଟିବି, ଯେମିତିକି ଭଜା ଯାଏ ସେମିତି କାଟିବି। ଆଳୁ କାଟି ସାରିଲା ପରେ ଲଙ୍କା କ'ଣ କ'ଣ ଅଛି ସବୁ କାଟିଦିଏ। ମୋତେ ଟିକେ ଡର ଲାଗେ ସାଙ୍ଗମାନେ, ତ ଧୀରେ ଧୀରେ ହିଁ କାଟେ, ଜୋର ଜୋରେ କାଟେନି। ମାନେ ମୁଁ ସବୁବେଳେ ରୋଷେଇ କରେନି, କେମିତି କ'ଣ ହେଲେ ଇଚ୍ଛା ହେଲେ ରୋଷେଇ କରେ ସେମିତି। ଘରେ ମା ଅଛି, ଭଉଣୀ ଅଛି, ସେମାନେ ରୋଷେଇ କରନ୍ତି। ଆଉ ଭାଇର ମାଇକିଣା ଅଛି।
ମୁଁ ତ ରୋଷେଇ ଫୋଷେଇ କିଛି କରିନି। ଏଇଟା ମାନେ ଆଣିକି ରଖିଥିଲି, ରୋଷେଇ କରିବି ବୋଲି ଭାବିଥିଲି, ବଟ୍ ବେଶୀ ଦିନ ହେଇଯାଉଥିଲା, ଖରାପ ହେଇଯାଉଥିଲା। ତ ତେଣୁ କରିକି ରୋଷେଇ କରିଦେବାଟା ବେଟର୍। ଆଉ ଏବେ ଯଦି ରୋଷେଇ କରିଦେଇଥିବି, ତାହେଲେ କାଲି ସକାଳେ ମଧ୍ୟ ମୁଁ ଟିଫିନ୍ ଖାଇଲା ପରେ ଖାଇଦେବି, ରାଇଟ୍? ସିଆଡ଼େ ଭାତ ଭଲସେ ଫୁଟୁ, ଢାଙ୍କୁଣୀ ଦେଇଦେବା ଆଉ ଗ୍ୟାସଟା ସିମ୍ କରିଦେଇଛି। ତ ଭିଡ଼ିଓ ଉପରେ କଣ୍ଟିନ୍ୟୁ ରହିଥିବେ, ମୁଁ ଆଳୁ କାଟେ, କଥା ହେଉଛି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ଆଳୁ ମୁଁ ଏଠି କାଟିକି ଥୋଇ ସାରିଛି ଆଉ ଟମାଟୋ ଗୋଟେ ଅଛି, ଯାହାକି ଆଳୁର ପକେଇବି ବୋଲି ଭାବିଛି, ଆଉ କଞ୍ଚା ଲଙ୍କା ଯାହାକି ମୁଁ କାଟିକି ରଖିଦେଇଛି। ଏପଟେ ଡାଲି ଦେଖନ୍ତୁ, ମୁଁ ଡାଲି ଯାହା ବନାଇବା କଥା ସବୁ ବନାଇ ଦେଇଛି। ଏବେ ଖାଲି ଡାଲି ସିଝିଗଲେ ସବୁ ହେଇଗଲା। ମାନେ ମୁଁ ଡାଲିରେ ଯାହା ଫୁଟଣ ଦେବା କଥା ଆଉ ଯାହା ଇତ୍ୟାଦି ତେଲ ଫେଲ ଦେବା କଥା ସବୁ ଦେଇଦେଇଛି, ବଟ୍ ପିଆଜ ରସୁଣ ଏଇସବୁ ନାହିଁ, ସିମ୍ପଲ୍ ହେଲା। ଡାଲି ସିଆଡ଼େ ଫୁଟୁଛି। ଏବେ ଡାଲି ହେଲା ପରେ ମୁଁ ଆଳୁ ଭାଜିବି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ, ଡାଲି ହେଲା ପରେ ଆଳୁ ଭାଜିଲା ବେଳେ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ସାଙ୍ଗମାନେ, ଡାଲି ହେଇଯାଇଛି ଆଉ ମୁଁ ତଳେ ଢାଳି ଦେଇଛି ଗୋଟେ ଗିନାରେ, ପ୍ଲାଷ୍ଟିକ୍ ଗିନାରେ। ଏବେ ତେଲ ପକେଇକି ଆଳୁ ଟିକେ ଭାଜିଦେବା। ବହୁତ ଟାଇମ୍ ହେଲାଣି। ତେଲଟା ପୁରା, ହଁ, ଯେତିକି ଦରକାର ସେତିକି ପକେଇଲି, ହେଇଯିବ ସେତିକି ତେଲ। ଆଉ ତେଲ ପକେଇ ସାରିଲା ପରେ ଟିକେ ଜିରା ଫୁଟଣ ପକେଇବା। ଜିରା ଫୁଟଣ ନୁହେଁ, ଖାଲି ଜିରା ପକେଇବା। ଜିରା ପକେଇ ସାରିଲା ପରେ ଅଦା ରସୁଣ କହୁଛି, ଜିରା ପକେଇ ସାରିଲା ପରେ କଞ୍ଚା ଲଙ୍କା ଅଛି, ପକେଇଦେବି। ଟିକେ ଗରମ ହଉ ତେଲଟା, ଗରମ ହେଇଗଲାଣି, ଜିରା ପକେଇଦେଲି। ଜିରା ପକେଇ ସାରିଲା ପରେ କଞ୍ଚା ଲଙ୍କା ପକେଇଦେଲି। ବାପରେ, ଫୁଟୁଛି ବହୁତ ମା। ସେଇଟା ଫୁଟୁ। ଟମାଟୋ ଏବେ ପକେଇବି ନା ପରେ ପକେଇବି? ପରେ ପକେଇବି, କିଛି ଅସୁବିଧା ନାହିଁ। ତ ଆଳୁ ଧୋଇକି ଶୁଖେଇ ଧୋଇକି ରଖିଦେଇଥିଲି, ଏବେ ଆଳୁ ପକେଇ ଦେଉଛି। ଆଳୁ ପକେଇ ସାରିଲା ପରେ ଭାବୁଛି ଟିକେ ଲୁଣ ପକେଇବି। ଲୁଣ ପକେଇ ସାରିଲା ପରେ ହଳଦୀ ଗୁଣ୍ଡ ଟିକେ ପକେଇଦେବି। ଲୁଣ ଖାଲି ଅଳ୍ପ ପକେଇଛି ସାଙ୍ଗମାନେ, ଆଉ ପରେ ଦେଖିକି ଆଉ ଟିକେ ଅଳ୍ପ ପକେଇଦେଲେ ହେଇଯିବ। ହଳଦୀ ଗୁଣ୍ଡ ଟିକେ ପକେଇଦେବା। ହଳଦୀ ଗୁଣ୍ଡ ଟିକେ ମାରିଦେଲି। ଏବେ ଭଲସେ ଟିକେ ଘାଣ୍ଟି ଦେବା, ହେଲା। ଏବେ ଆଳୁ ଟିକେ ଭଲସେ ଟିକେ ହଉ, ସିଝୁ ନା। ଆଳୁ ସିଝିଲା ପରେ ଆଉ ଗୋଟେ କ'ଣ କରିହବ, ଆଉ ନହେଲେ କିଛି କରିହବନି। ଆଳୁ ଭଲସେ ସିଝୁ, ଏବେ ସିମ୍ କରି ରଖିଦେଉଛି ଆଉ ପରେ କଥା ହେଉଛି। ଠିକ୍ ଅଛି, ଆଗକୁ ବଢ଼ିବା। ତ ସାଙ୍ଗମାନେ, ଫାଇନାଲି ମୋ ରୋଷେଇ କମ୍ପ୍ଲିଟ୍ ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆଳୁ ଭଜା ଆଉ ମୋ ଭାତ ଅଲରେଡ଼ି ବାଢ଼ି ସାରିଛି। ଏବେ ଡାଲି ଭାତରେ ବାଢ଼ିବି ଆଉ ଟେଷ୍ଟ କରୁଛି କେମିତି କ'ଣ ହେଇଛି କ'ଣ କିସ। ଭଲ ହିଁ ହେଇଥିବ ସାଙ୍ଗମାନେ, ଅଦା ରସୁଣ ତ ପକେଇନି ନା। ଏବେ ଖାଇଲା ପରେ ହିଁ ଜାଣିପାରିବି ଟେଷ୍ଟଟା କେମିତି କ'ଣ ହେଇଛି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ସାଙ୍ଗମାନେ। ତ ଚାଲନ୍ତୁ, ଏବେ ଡାଲିଟା ସବୁ ସାଇଡ଼୍ କରିଦେବା। ଏବେ ଆରାମସେ ଖାଇବି, ଟେଷ୍ଟ କରିବା। ତ ସାଙ୍ଗମାନେ, ଖାଇବାର ବହୁତ ହି ଭଲ ହେଇଛି।
ଆଉ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି, ବନ୍ଦ କରିଦେଉଛି। କାଲିକୁ ନୂଆ ବ୍ଲଗିଂ ନେଇକି ଆଣିବି। ତ ସମସ୍ତଙ୍କୁ ଜୟ ଜଗନ୍ନାଥ।